ଖାମନେଇଙ୍କ ଅନ୍ତିମ ସଂସ୍କାରକୁ ଟ୍ରମ୍ପଙ୍କ କଟାକ୍ଷ। କହିଲେ, ଆମେ ଭଲ ବୋଲି ସପ୍ତାହେ ସମୟ ଦେଲୁ। ଇରାନର କଟା ଘାରେ ଚୂନ ମାରିଲେ ଟ୍ରମ୍ପ। ଇରାନର ପୂର୍ବତନ ସର୍ବୋଚ୍ଚ ନେତା ଆୟାତୁଲ୍ଲା ଅଲି ଖାମନେଇଙ୍କ ଅନ୍ତିମ ସଂସ୍କାର ପ୍ରକ୍ରିୟା ଆରମ୍ଭ ହେବା ସହିତ ବିଶ୍ୱ ରାଜନୀତି ପୁଣି ଥରେ ସରଗରମ ହୋଇଛି। ଏହି ସମୟରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏକ ବିବାଦୀୟ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି। ଟ୍ରମ୍ପ ଦାବି କରିଛନ୍ତି ଯେ ଆମେରିକା ଭଲ ହୋଇଥିବାରୁ ଇରାନକୁ ଏହି ଅନ୍ତିମ ସଂସ୍କାର ସମ୍ପୂର୍ଣ୍ଣ କରିବା ପାଇଁ ସପ୍ତାହେ ସମୟ ଦେଇଛି। ଟ୍ରମ୍ପଙ୍କ ଏହି ପରିହାସପୂର୍ଣ୍ଣ ମନ୍ତବ୍ୟ ଏପରି ଏକ ସମୟରେ ଆସିଛି, ଯେତେବେଳେ ଖାମନେଇଙ୍କୁ ଶେଷ ବିଦାୟ ଦେବା ପାଇଁ ଇରାନରେ ଲକ୍ଷ ଲକ୍ଷ ଲୋକଙ୍କ ସମାଗମ ହୋଇଛି। ଆମେରିକାର 250ତମ ସ୍ୱାଧୀନତା ବର୍ଷ ପାଳନ ଅବସରରେ ସାଉଥ ଡାକୋଟାର ଐତିହାସିକ ମାଉଣ୍ଟ ରାସମୋରରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ଉଦ୍ବୋଧନ ଦେଇ ଟ୍ରମ୍ପ ନିକଟ ଅତୀତର ଆମେରିକା ଇରାନ ସଂଘର୍ଷ ବିଷୟରେ ଉଲ୍ଲେଖ କରିଥିଲେ। ସେ କହିଥିଲେ, ଆମେ ଇରାନକୁ ସମ୍ପୂର୍ଣ୍ଣ ଭାବେ ଥରାଇ ଦେଇଛୁ। ଏବେ ସେମାନେ ବୁଝାମଣା କରିବା ପାଇଁ ବ୍ୟାକୁଳ ହୋଇପଡ଼ିଛନ୍ତି। ଆମେ ସେମାନଙ୍କୁ ଅନ୍ତିମ ସଂସ୍କାର ପାଇଁ ଗୋଟିଏ ସପ୍ତାହ ଛୁଟି ଦେଇଛୁ, କାରଣ ଆମେ ବହୁତ ଭଲ ଏବଂ ଦୟାଳୁ। ଟ୍ରମ୍ପଙ୍କ ଏହି ଶୈଳୀ ପୁଣି ଥରେ ପ୍ରମାଣିତ କରିଛି ଯେ ସେ ଇରାନ ପ୍ରତି ନିଜର ଆଭିମୁଖ୍ୟରେ କୌଣସି ପରିବର୍ତ୍ତନ କରିନାହାନ୍ତି। ଇରାନ ସରକାରଙ୍କ ସୂଚନା ଅନୁଯାୟୀ ଆୟାତୁଲ୍ଲା ଅଲି ଖାମନେଇଙ୍କ ସମ୍ମାନାର୍ଥେ ଦେଶରେ ସପ୍ତାହବ୍ୟାପୀ ରାଜକୀୟ ଅନ୍ତିମ ସଂସ୍କାର ପ୍ରକ୍ରିୟା ଆରମ୍ଭ ହୋଇଛି। ବିଭିନ୍ନ ସହରରେ ଶ୍ରଦ୍ଧାଞ୍ଜଳି ସଭା ଆୟୋଜନ କରାଯାଉଛି, ଯେଉଁଥିରେ ପ୍ରବଳ ଜନସମାଗମ ଦେଖିବାକୁ ମିଳୁଛି। ଇରାନ ପାଇଁ ଏହା ଏକ ଅତ୍ୟନ୍ତ ଭାବପ୍ରବଣ ମୁହୂର୍ତ୍ତ, କାରଣ ଖାମନେଇ ଦୀର୍ଘ ଦଶନ୍ଧି ଧରି ଦେଶର ଶକ୍ତିଶାଳୀ ନେତା ଭାବେ ରହିଥିଲେ। ଇରାନ ପକ୍ଷରୁ କୁହାଯାଇଛି ଯେ ଗତ ଫେବୃଆରୀ 28 ତାରିଖରେ ଆମେରିକା ଏବଂ ଇସ୍ରାଏଲର ମିଳିତ ବିମାନ ଆକ୍ରମଣରେ ଖାମନେଇଙ୍କ ମୃତ୍ୟୁ ଘଟିଥିଲା। ଏହି ଆକ୍ରମଣରେ କେବଳ ଖାମନେଇ ନୁହନ୍ତି, ବରଂ ତାଙ୍କ ପରିବାରର ଅନେକ ସଦସ୍ୟ ମଧ୍ୟ ପ୍ରାଣ ହରାଇଥିଲେ। ସେମାନଙ୍କ ମଧ୍ୟରେ ତାଙ୍କ ଝିଅ, ଜ୍ୱାଇଁ, ନାତୁଣୀ ଏବଂ ବୋହୂ ସାମିଲ ଥିଲେ। ଏହି ଘଟଣା ପରେ ମଧ୍ୟପ୍ରାଚ୍ୟରେ ଯୁଦ୍ଧ ପରିସ୍ଥିତି ଆହୁରି ଜଟିଳ ହୋଇଥିଲା। ଇସଲାମିକ ପରମ୍ପରା ଅନୁଯାୟୀ ମୃତ୍ୟୁର 24 ଘଣ୍ଟା ମଧ୍ୟରେ ଶବ ସତ୍କାର ବା କବର ଦିଆଯିବା ନିୟମ ରହିଛି। କିନ୍ତୁ ସେତେବେଳେ ଜାରି ରହିଥିବା ଭୟଙ୍କର ଯୁଦ୍ଧ ଏବଂ ସୁରକ୍ଷା ଜନିତ କାରଣରୁ ଖାମନେଇଙ୍କ ଅନ୍ତିମ ସଂସ୍କାରକୁ ସ୍ଥଗିତ ରଖାଯାଇଥିଲା। ଗତ ମାସରେ ଆମେରିକା ଓ ଇରାନ ମଧ୍ୟରେ ସଂଘର୍ଷ ବିରତି ଲାଗୁ ହେବା ପରେ ଇରାନ ପ୍ରଶାସନ ଅନ୍ତିମ ସଂସ୍କାର ପାଇଁ ଏହି ସମୟ ଧାର୍ଯ୍ୟ କରିଛି। ଟ୍ରମ୍ପଙ୍କ ଏହି କଟାକ୍ଷପୂର୍ଣ୍ଣ ବୟାନ ଇରାନର କ୍ଷତରେ ଲୁଣ ଛିଞ୍ଚିବା ସଦୃଶ ହୋଇଛି। ଗୋଟେ ପଟେ ଇରାନ ନିଜର ଶକ୍ତିଶାଳୀ ନେତାକୁ ହରାଇ ଶୋକ ପାଳନ କରୁଥିବା ବେଳେ ଅନ୍ୟପଟେ ଆମେରିକା ଏହି ଦୃପ୍ତ ଆଭିମୁଖ୍ୟ ଭବିଷ୍ୟତରେ ଦୁଇ ଦେଶ ମଧ୍ୟରେ ସମ୍ପର୍କକୁ କେଉଁ ମୋଡ଼ ଦେବ, ତାହା ଦେଖିବାକୁ ବାକି ରହିଲା। Bureau report, Kanak digital.